ଯଶବନ୍ତ ସିହ୍ନାଙ୍କୁ ଯିବ କଂଗ୍ରେସ ଭୋଟ। ଦିଲ୍ଲୀରୁ ଫେରିବା ପରେ କଂଗ୍ରେସ ବିଧାୟକମାନଙ୍କୁ ଭେଟିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ହାଇକମାଣ୍ଡଙ୍କ ନିଷ୍ପତ୍ତି ବିଷୟରେ କଲେ ଅବଗତ। କଂଗ୍ରେସର ସମସ୍ତ ଭୋଟ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ବୈଠକରେ ଆଲୋଚନା ହୋଇଛି। ଯଶବନ୍ତ ସିହ୍ନା ହାରନ୍ତୁ କି ଜିତନ୍ତୁ, ତାଙ୍କୁ ଭୋଟ ଦେବା ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଛି। ଗଣେଶ୍ୱର ବେହେରା ଏବଂ ସନ୍ତୋଷ ସିଂ ସାଲୁଜା ହେଲେ କଂଗ୍ରେସ ଏଜେଣ୍ଟ।
ସେମାନେ ଅନୁରୋଧ କରିବା ତାଙ୍କର ଦାୟିତ୍ୱ। ସେମାନେ ଅନୁରୋଧ କଲେ, ଆମେ ବି ଶୁଣିଲୁ ସେସବୁ ଜିନିଷ। କିନ୍ତୁ ଆମର ପାର୍ଟି ଷ୍ଟାଣ୍ଡ ଯେଉଁଟା ଅଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି, ଆମେ ସେଇ ନିଷ୍ପତ୍ତି ଅନୁସାରେ ଯଶବନ୍ତ ସିହ୍ନାକୁ ସମସ୍ତେ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଆମେ ସମସ୍ତେ ବିଧାୟକମାନେ, ଆମର ଏମିତି ସମସ୍ତେ ତାଙ୍କୁ ଭୋଟ ଦେବେ। ଏଇଟା ହେଇଛି ଆମର ନିଷ୍ପତ୍ତି।
ଆମର ତ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ନେଇଛୁ, ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ଓଡ଼ିଆ ଝିଅ, ଆଦିବାସୀ ଝିଅ, ଆମର ଗର୍ବ। କିନ୍ତୁ ଆମ ଉପା ତରଫରୁ ଯଶବନ୍ତ ସିହ୍ନା ଠିଆ ହେଇଛନ୍ତି। ଆମେ ଡିସାଇଡ୍ କରିଛୁ, ଆମ କ୍ୟାଣ୍ଡିଡେଟ୍ ହାରନ୍ତୁ ଅର ଜିତନ୍ତୁ, ଯଶବନ୍ତ ସିହ୍ନାକୁ ରାଷ୍ଟ୍ରପତି ଭୋଟରେ ଆମେ ଭୋଟ ଦେବୁ।